ଆଜି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ବିକାଶ ବାହନର ଶୁଭ ଉଦ୍ଘାଟନ ହେବାର ଲାଗି ଯାଉଛେ। ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଶୁଭ ଉଦ୍ଘାଟନ କରିବେ ଏବଂ ଆଜି ଜୁନ 12 ତାରିଖ, ଜୁନ 12 ତାରିଖରେ ଆମର ମୋହନ ସରକାର, ବିଜେପି ସରକାରର ଗୋଟେ ବର୍ଷ ପୂର୍ତ୍ତି ଏବଂ ବିଗତ 9 ତାରିଖରେ କେନ୍ଦ୍ର ସରକାରଙ୍କର 11 ବର୍ଷ ପୂର୍ତ୍ତି। ଏହି ପୂର୍ତ୍ତି ଉପଲକ୍ଷେ ଗୋଟେ ସଚେତନ ରଥ ବାହାରିছে। ରଥ ବଲାଙ୍ଗୀର ସହରର ବିଭିନ୍ନ ପଡ଼ା ବୁଲବା ଏବଂ ବ୍ଲକର ବିଭିନ୍ନ ପଞ୍ଚାୟତ ବ୍ଲକରୁ ବି ରଥଟା ବାହାରିছে। ତ ଆମେ ବର୍ଷେ ପୂର୍ତ୍ତି ଅବସରରେ ରାଜ୍ୟ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକେ ପାଳନ କରି ଚାଲିଛନ୍। ଏବଂ ଆପଣମାନେ ଦେଖୁନ୍, ନିର୍ବାଚନ ସମୟରେ ଆମେ କହିଥିଲୁ କି ସୁଭଦ୍ରା ଯୋଜନାରେ ମା ମାନଙ୍କର ଆର୍ଥିକ ସହାୟତାର ଲାଗି ଆଜି ମା ମାନେ ଦୁଇଟା କିସ୍ତି ସୁଭଦ୍ରା ଯୋଜନାରେ ପାଇସାରିଛନ୍। ଚାଷୀମାନଙ୍କୁ ଯେନ୍ ପ୍ରତିଶ୍ରୁତି ସରକାର ଦେଇଥିଲେ, 3100 ଟଙ୍କା ଧାନର ମୂଲ୍ୟ, 2300 ଟଙ୍କା MSP ଏବଂ 800 ଟଙ୍କା ସହାୟତା ରାଶି, ସେ ସବୁ 48 ଘଣ୍ଟା ଭିତରେ ଚାଷୀମାନେ ପାଇସାରିଛନ୍। ଆପଣମାନେ ଦେଖିଥିବେ ଯେ ସରକାର ଶପଥ ନେବାର ସାଙ୍ଗରେ ସାଙ୍ଗରେ, ଶ୍ରୀମନ୍ଦିରର ଚାରି ଦୁଆର ଖୋଲାଯିବାର ସାଙ୍ଗରେ ସାଙ୍ଗରେ ରତ୍ନ ଭଣ୍ଡାରକେ ଖୋଲିଦେବାର ପ୍ରତିଶ୍ରୁତି ଦେଇଥିଲେ। ରତ୍ନ ଭଣ୍ଡାରକେ ବି ସରକାର ଖୋଲିଦେଲେ। ଏହି ପ୍ରକାର ରାଜ୍ୟ ସରକାର ଯାହା ପ୍ରତିଶ୍ରୁତି ଦେଇଛନ୍, ସେ ସବୁ ପ୍ରତିଶ୍ରୁତି ପାଳନ କରିଛନ୍ ଏବଂ ଯାହା ବି ଆମର ସରକାରଙ୍କର ବିଭିନ୍ନ ପ୍ରକାର ବିକଶିତ ଯୋଜନା ସବୁ ଲୋକଙ୍କର ପାଖକେ କେନ୍ତା କରି ଠିକ କରି ପହଞ୍ଚିବା, ଜନସାଧାରଣଙ୍କୁ କେନ୍ତା କରି ସଚେତନ କରାଯିବା, ତାର ଲାଗି ରଥ ବାହାରି କରି ବିଭିନ୍ନ ଅଞ୍ଚଳ ଭ୍ରମଣ କରିବା ରଥ ଏବଂ ସରକାରଙ୍କର ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାବାର କାର୍ଯ୍ୟକ୍ରମ ରହିଛି।
ବର୍ଷ ପୂର୍ତ୍ତି ଉପଲକ୍ଷେ ବିକାଶ ବାହନ ଯାତ୍ରା 12 ତାରିଖ ଆରମ୍ଭ ହେଇକିରି 21 ତାରିଖ ଯାଏ ବଲାଙ୍ଗୀର ଜିଲ୍ଲାର ପାଞ୍ଚଟା ଯେନ୍ ଅର୍ବାନ ଲୋକାଲ ବଡି ଅଛେ, ଅର୍ବାନ ଲୋକାଲ ବଡିରେ ବିକାଶ ବାହନ ବୁଲବା। ଏଥିରେ ଗଭର୍ଣ୍ଣମେଣ୍ଟର ଯେନ୍ ବିଭିନ୍ନ ସ୍କିମ୍ ଅଛି, ତାପରେ ଲୋକଙ୍କୁ ବର୍ତ୍ତମାନ ସରକାରଙ୍କ ଯେନ୍ ବିଭିନ୍ନ ଯୋଜନା ଅଛି, ତାର ଉପରେ ଲୋକଙ୍କୁ ସଚେତନ।